ନମସ୍କାର, ଇ ସ୍କୁଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ଦଶମ ଶ୍ରେଣୀର 150ଟି ଇମ୍ପୋର୍ଟାଣ୍ଟ ରୂଢ଼ି ନେଇ ଆସିଛି, ଯେଉଁ ରୂଢ଼ି ଗୁଡ଼ିକ ସବୁ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ବି ଦରକାର। ଯେହେତୁ ଦଶମ ଶ୍ରେଣୀର ଆମର ଯେଉଁ ଓଡ଼ିଆ ବ୍ୟାକରଣ, ଇଂଲିଶ ଗ୍ରାମାର, ଏଗୁଡ଼ିକ ସବୁ କମ୍ପିଟେଟିଭ୍ ଏକ୍ଜାମରେ ପ୍ରାୟତଃ ଆସେ। ତାହେଲେ ଆମେ 150ଟି ରୂଢ଼ି ଆଜି ଦେଖିବା। ଏଗୁଡ଼ିକ ସବୁଗୁଡ଼ିକ ଯଦି ଆପଣମାନେ ମନେ ରଖିଦେଉଛନ୍ତି, କେମିତି ବି କମ୍ପିଟେଟିଭ୍ ପରୀକ୍ଷା ହେଉ, ଓଡ଼ିଶାର କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ସବୁ ପରୀକ୍ଷାର କୋଶ୍ଚିନ୍ ୟା ଭିତରୁ ହିଁ ଆସିଯିବ। ତାହେଲେ ଆମେମାନେ ଦେଖିବା ଏବେ। ତାହେଲେ ରୂଢ଼ି କାହାକୁ କୁହାଯାଏ, ଫାଷ୍ଟ ଆମେ ଦେଖିବା। କୌଣସି ବାକ୍ୟାଂଶ ବା ବାକ୍ୟରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ତାହେଲେ ଯଦି ବାକ୍ୟାଂଶ ବା ବାକ୍ୟରେ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥ ବ୍ୟବହୃତ ହେଉଛି, ଯେଉଁଟା ବିଶିଷ୍ଟ ଅର୍ଥଟେ ଦେଉଛି ବାକ୍ୟକୁ, ତାକୁ ଆମେ କହିବା ରୂଢ଼ି ବୋଲି କହିବା। ତାହେଲେ ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ଏହି ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ସୁନ୍ଦର ହେଇଯାଏ। ତାହେଲେ ରୂଢ଼ି ପ୍ରୟୋଗ ଦ୍ୱାରା ଆମର ଯେଉଁ କଥାଟି ଆମେ କହୁଛେ, ଉକ୍ତିଟି, ସେଠି ସରସ ସୁନ୍ଦର ହେଇଯାଏ। ଅର୍ଥର ଗୁରୁତ୍ୱ ବୃଦ୍ଧିରେ ଏହା ମଧ୍ୟ ସହାୟକ ହୋଇଥାଏ। ତାହେଲେ ଅର୍ଥର ଗୁରୁତ୍ୱ ବୃଦ୍ଧିରେ ମଧ୍ୟ ଏହା ସହାୟକ ହୋଇଥାଏ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ଦୁଇଟି ଧାରା ପରିଲକ୍ଷିତ ହୁଏ, ଯେମିତିକି ଆମେ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ତାହେଲେ ଓଡ଼ିଆ ଭାଷାରେ ଆମର ଦୁଇ ପ୍ରକାରର ରୂଢ଼ି ରହୁଛି, ଗୋଟିଏ କ୍ରିୟାହୀନ ରୂଢ଼ି ଆଉ ଗୋଟିଏ କ୍ରିୟାଯୁକ୍ତ ରୂଢ଼ି। ତାହେଲେ ଆମେ ଦେଖିବା ଏବେ କ୍ରିୟାହୀନ ରୂଢ଼ି କାହା କଥା। ବାକ୍ୟାଂଶରେ କ୍ରିୟାପଦ ନଥାଇକି ଯେଉଁ ରୂଢ଼ିଟି ହେବ, ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି। ସେମିତି କ୍ରିୟାପଦ ରୂଢ଼ି କାହାକୁ କୁହାଯାଏ? ବାକ୍ୟାଂଶରେ କ୍ରିୟାପଦ ଥାଇକି ଯେଉଁ ରୂଢ଼ିଟି ହେବ, ତାକୁ ଆମେ କହିବା କ୍ରିୟାପଦ ରୂଢ଼ି। ତାହେଲେ ଏବେ କ୍ରିୟାହୀନ ରୂଢ଼ି ଗୁଡ଼ିକ ଆମେ ଦେଖିବା। ଅନ୍ଧର ଲଉଡ଼ି, ଅସହାୟର ସାହା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଅରଣ୍ୟ ରୋଦନ, ତାର ଅର୍ଥ କ'ଣ? ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ତାପରେ ଆସିବା ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା। ତାପରେ ଅଲଣା କଥା, ମୂଲ୍ୟହୀନ କଥା। ଦେନ୍ ଅସିଆ କାଳର ମସିଆ, ଅତି ପୁରୁଣା। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେବା। ଅକଲ ସଲାମି, କୌଣସି ବ୍ୟକ୍ତିର ଉପଦେଶ, ପରାମର୍ଶ ବା ପ୍ରରୋଚନାକୁ ତାହାରି ଉପରେ ପ୍ରୟୋଗ କରିବା। ତାହେଲେ ଆମେ ଦେଖିବା ଉପୁରି ମାଲ। ଉପୁରି ମାଲ କହିଲେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା। ହେଲେ ଉପୁରି ମାଲଟି ଆମର ଆମେ ଜାଣିଲେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ଭଲେ ହୁଏ। ଏକ ଘରିକିଆ, ସାମାଜିକ ବାସନ୍ଦ। ଓଳିଆରୁ ଗଜା, ଜନ୍ମରୁ ଚତୁର ବା ସିଆଣିଆ। କର ଛଡ଼ା, ଦାୟିତ୍ୱ ନ ନେବା। କାଠିକର ପାଠ, କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା, ଯେ କଥା କହେ ମାତ୍ର କାମ କରେ ନାହିଁ। ଖତଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ଛୁଞ୍ଚି ମାଛି ପରୀକ୍ଷା, ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା, ଉଭୟ ପକ୍ଷରେ ସତର୍କ ଭାବ। ଜପା ମାଳି, ଅତି ପ୍ରିୟ। ଝାଳ ବୁହା ଧନ, କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ। ନଈ ନ ଦେଖି ଲଙ୍ଗଳା ହେବା, ବିପଦ ନ ଆସୁଣୁ ଛାନିଆ ହେବା। ନଛୋଡ଼ ବନ୍ଧା, ଏକ ଜିଦିଆ। ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଫାଙ୍କା ଆବାଜ, ବୃଥା ଧମକ। ବଣ ବିଛୁଆତି, ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାପରାଣ ଢିଙ୍କି ଗିଳି, ବାଧ୍ୟ କରିବା। ବାପ ଘରେ ମିରିଗ, ବାଘ ଘରେ ମିରିଗ ନାଟ, ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା। ବାଆକୁ ବତା, କ୍ଷୀଣ ଆଶ୍ରୟ। ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ତାର ଅର୍ଥ ହେଲା ଠକ। ତାର ରୂଢ଼ିଟି ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନନ୍ତା ବା ଚାରି ଦଉଡ଼ି କଟା ବା ଲଙ୍ଗଳା କଟୁରୀ ଯେଉଁଟା। ଅନାୟତ ବା ଶାସନର ବାହାରେ। ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମକୁ ଲାଗିଯିବା। ତାପରେ ଆସିବା କ୍ରିୟାଯୁକ୍ତ ରୂଢ଼ିକୁ ଦେଖିବା। ଅନ୍ଧାରରେ ବାଡ଼ି ବୁଲାଇବା, ଅନୁମାନ କରି କହିବା। ଆଖି ରଖିବା, ତାର ରୂଢ଼ି ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ରଖିବା ଯେଉଁ ରୂଢ଼ିଟିର ତାର ଅର୍ଥ ଆମେ କେଉଁ ଅର୍ଥରେ ବ୍ୟବହାର କରିବା? ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା, ଲୋଭ କରିବା। ଆଖି ପକାଇବା, ଲୋଲୁପ ଦୃଷ୍ଟି ଦେବା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ଆଖି ବୁଜିବା, ମରିବା। ଆଖି କି ପାଇବା, ପସନ୍ଦ କରିବା। ଆଖି ପାଇବା, କଳନା କରିବା। ଆଡ଼ ଆଖିରେ ନ ଚାହିଁବା, ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆଖି ଖୋଲିଦେବା, ଜାଗ୍ରତ କରାଇଦେବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ବା ଆବୁଡ଼ା ପଡ଼ିବା, ନ ପଚାରୁଣୁ କହିବା ବା ଅନ୍ୟର କଥା ନ ସରୁଣୁ କହିବା।
କପାଳ ଖୋଲିବା, ଭୁଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଖୋଲିବା, ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ସର୍ବନାଶ ହେବା। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳା କନା ବୁଲାଇବା, ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, କାତର ହେବା। କୁହୁଡ଼ି ପହଁରିବା, ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ବିପଦରେ ପକାଇବା। ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି କୌଣସି ମତେ ଚଳିବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା ବା ନେହୁରା ହେବା। ଗୋଡ଼ ଟେକି କାଢ଼ି ବସିବା, ପ୍ରସ୍ତୁତ ରହିବା। ଚଳୁ କରିଦେବା, ସବୁ ଶେଷ କରିଦେବା। ଚାଲିବା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା। ଚିତା କାଟିବା, ଠକିବା। ଛାତି ପଥର କରିବା, ଧୈର୍ଯ୍ୟ ଧରିବା। ଛେନାରୁ ଚୋପା ଛଡ଼ାଇବା, ଜିରାରୁ ଶିରା କାଢ଼ିବା, ବୃଥା ଦୋଷ କାଢ଼ିବା। ଝିଣ୍ଟିକା ମାରି ବଣି ପୋଷିବା, ଅନୁମାନ କରି କହିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ତିନି ପାଞ୍ଜିରୁ ଯିବା, ଯଶ ହରାଇବା ବା ସୁନାମ ଲୋପ ପାଇବା। ଦଫା ରଫା କରିବା, ସର୍ବନାଶ କରିବା। ଦାନା ମାରିବା ବା ଦାନାରେ ଧୂଳି ଦେବା, ଜୀବିକାରୁ ଉଚ୍ଛେଦ କରିବା। ଦାଉ ସାଧିବା, ପ୍ରତିଶୋଧ ନେବା। ଦେଖି ନ ପାରିବା, ଭଲ ନ ପାଇବା। ନାଁ ପକାଇବା, ଦୁର୍ନାମ ଆଣିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା। ନାକ ଟେକିବା, ଘୃଣା କରିବା। ନାକେଦମ କରିବା, ଅଥୟ କରିବା। ପିଠିରେ ପଡ଼ିବା, ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ଫଟେଇ ହେବା, ଗୋଟାଏ କଥାକୁ ବାରମ୍ବାର ପଚାରିବା। ବାଟ କାଟିବା, ନିଜେ ସୁବିଧା ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରିବା। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଇଚ୍ଛା ଅନୁସାରେ ସୁବିଧାଜନକ ସୁବିଧା ମିଳିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ମନ ଘର ଧରିବା, ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା। ମାଛିକି ମ ନ କହିବା, ଖୁବ୍ ନିରୀହ। ମୁହଁ ବଢ଼ାଇବା, ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଛାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା, ରାଗରେ ଜଳିବା ବା ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା, ବିବାହ କରିବା ବା ନେହୁରା ହେବା। ହାତ କରିବା, କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଆଉ କେତୋଟି କ୍ରିୟାଯୁକ୍ତ ବା ତୁଳନାତ୍ମକ ରୂଢ଼ି ଆମେ ନୀତିଦିନିଆ କଥାବାର୍ତ୍ତାରେ ବ୍ୟବହାର କରନ୍ତି, ସେଗୁଡ଼ିକ ଏବେ ଦେଖିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ସେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଥାଏ। କୁକୁର ପରି ଧାଇଁବା, ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟଟା ପରି ଠିଆ ହେବା, ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ପ୍ରସାଦ ପରି ପାଇଦେବା, ଭାତ ବଢ଼ା ହେଉ ସେ ପ୍ରସାଦ ପରି ପାଇଦେଲା। ସାପ ପରି ଫଁ ଫଁ ହେବା, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ଜୋକ ପରି ଲାଗିବା, ଯେଉଁମାନେ କର୍ମଠ ସେମାନେ କାମରେ ସର୍ବଦା ଜୋକ ପରି ଲାଗିଥାନ୍ତି। ବରଡ଼ା ପତ୍ର ପରି ଥରିବା, ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ଶୁଆ ପରି ଘୋଷିବା, ଗୀତଟି ତା ମନକୁ ଏମିତି ପାଇଛି ଯେ ଦିନରାତି ଶୁଆ ପରି ଘୋଷି ହେଉଛି। ତାହେଲେ ଆମେ ଏ ରୂଢ଼ି ଗୁଡ଼ିକ ତ ସବୁ ଏବେ ଆଲୋଚନା କଲେ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଓଡ଼ିଆ ଗ୍ରାମାରର ବାକ୍ୟ ନେଇ ଆସିବି। ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Please, please, please like my channel, share my channel and subscribe my channel for more updates. ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ମୋର ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ କେମିତି ଦେଖିବା ପାଇଁ ସୁଯୋଗ ପାଇବେ? ଆପଣମାନଙ୍କୁ ମୋର ବହୁତ ଅନୁରୋଧ, ଚ୍ୟାନେଲଟିକୁ ମୋର ଓଡ଼ିଶାର ଯେତେ ଲୋକ ମୋର ଚ୍ୟାନେଲକୁ ଦେଖୁଛନ୍ତି।